ଗ୍ଲାସ୍ ଉପରେ ଚାଲୁଛୁ। ତ ତଳକୁ ଦେଖିଲେ ତଳେ ପାଣି ବି ଦିଶୁଛି। ତ ପାଣି ମୂର୍ତ୍ତିର ଉଚ୍ଚତା ହେଉଛି 133 ଫୁଟ। ତ ଭାଇମାନେ, କେତେ ବଡ଼ ହେଇଥିବ ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ଏଇ ମୂର୍ତ୍ତିକୁ ବନାଇବା ପାଇଁ 5000 କାରିଗର ଲାଗି ପଡ଼ିକି ଏ ମୂର୍ତ୍ତିକୁ ତିଆରି କରିଥିଲେ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ଆମେ ଆଜି ପହଞ୍ଚି ଯାଇଛୁ କନ୍ୟାକୁମାରୀରେ। କନ୍ୟାକୁମାରୀର ପଛପଟେ ରକ୍ ମେମୋରିଆଲ ଯେଉଁ ଅଛି, ସେ ଏପଟେ ଆମେ ଅପୋଜିଟ୍ ଯେଉଁ ମନ୍ଦିର ଅଛି, ମନ୍ଦିରର ପ୍ରାଚୀର ଏପଟେ ଆମେ ବର୍ତ୍ତମାନ ଠିଆ ହେଇଛୁ। ସକାଳର 5ଟାରେ ଏବେ ବର୍ତ୍ତମାନ ଏଠି ଠିଆ ହେଇକି ଅଛୁ। ତ ଏଠି ମୋର ଭାଇମାନେ ବି ଆସିଛନ୍ତି ମୋ ସହିତ, ଏଠି ଠିଆ ହେଇଛନ୍ତି। ତାଙ୍କ ନାଁ ହେଉଛି ପଞ୍ଚାନନ, ଆନେଫ, ଆକାଶ।
ଆକାଶ।
ଚାରି ଜଣ ମିଶିକି କନ୍ୟାକୁମାରୀ ମନ୍ଦିରକୁ ଆମେ ଆସିଥିଲୁ।
ସମୟ ହେଲେ
ତ ଏଠି ବୁଲିବା ପାଇଁ ଆସିଛୁ, ବୁଲୁଛୁ, ଦେଖୁଛୁ।
ଆୱାଜ ଆସେ।
ଆଜି ସେପଟେ ଯୋଉ ରକ୍ ମେମୋରିଆଲ ଅଛି, ସେଠାକୁ ଯିବୁ।
ତ ଏଇ ଜାଗାରୁ ଶଙ୍ଖଧ୍ୱନିର ଆୱାଜ ଆସେ, ତ ତାପରେ ସମସ୍ତେ ଜାଣିପାରନ୍ତି ଯେ ସୂର୍ଯ୍ୟ ଉଦୟ ହେବାର ସମୟ ହେଲା।
ଆଉ ଯୋଉ ଷ୍ଟାଚୁ ଅଛି, ସେଇଟା ବି ସବୁ ଦେଖିବା ପାଇଁ ଯିବା ପାଇଁ ଆମର ପ୍ଲାନ୍ ଅଛି।
ତାପରେ ସମସ୍ତେ ସେପଟକୁ ଚାହିଁ ବସନ୍ତି ସୂର୍ଯ୍ୟ ଆଡ଼କୁ।
ତ ସକାଳ ସକାଳ 5ଟାର ଏଇଟା ଦୃଶ୍ୟ ଏମିତି ଦିଶୁଛି କନ୍ୟାକୁମାରୀ। ତ ଦେଖନ୍ତୁ, ଚାଲ। ଫାଇନାଲି ଭାଇମାନେ, ଆମେ ଯେଉଁ ଖୁସିର ମୁହୂର୍ତ୍ତ ପାଇଁ ଏତେ ସମୟ ପର୍ଯ୍ୟନ୍ତ କନ୍ୟାକୁମାରୀ ଅପେକ୍ଷା କରିକି ଥିଲୁ, ସେ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆମେ କନ୍ୟାକୁମାରୀର ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ପାଇଁ ଏତେ ସମୟ ପର୍ଯ୍ୟନ୍ତ ଏଠି ସମସ୍ତେ ଅପେକ୍ଷା କରିକି ଥିଲୁ। ତ ସେ ସମୟ ଏବେ ପହଞ୍ଚି ଯାଇଛି। ତ ଦେଖନ୍ତୁ ସୂର୍ଯ୍ୟ ଉଦୟର ଦୃଶ୍ୟ କନ୍ୟାକୁମାରୀର। ଏହି ଦୃଶ୍ୟକୁ ଦେଖିବା ପାଇଁ ଆମେ ବହୁତ ସମୟ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିଥିଲୁ। ତ ସୂର୍ଯ୍ୟୋଦୟ ବର୍ତ୍ତମାନ ଏବେ ହେଇଛି। ତ ଆମେ ସମସ୍ତେ ଏଠି ଠିଆ ହେଇକି ଦେଖୁଛୁ। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି। ତ ଦେଖନ୍ତୁ। ସତରେ କନ୍ୟାକୁମାରୀର ସୂର୍ଯ୍ୟ ଉଦୟର ଦୃଶ୍ୟ ବହୁତ କିଛି ନିଆରା, ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତ ଏଠ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖି ସେଥିପାଇଁ ବହୁତ ଲୋକ ଏଠି ଆସିକି ଦେଖୁଛନ୍ତି। ଆମେ ବି ଅପେକ୍ଷା କରିକି ଥିଲୁ, ତ ଦେଖୁଛୁ। ତ ଦେଖନ୍ତୁ ସମସ୍ତଙ୍କୁ କେତେ ଖୁସି ଲାଗୁଛି ଏଠି ଦୃଶ୍ୟ ଦେଖିକି, ଏଠି ସୂର୍ଯ୍ୟୋଦୟର ଦୃଶ୍ୟ ଦେଖିକି। କେତେ ଲୋକ ଦେଖିବା ପାଇଁ ଆସୁଛନ୍ତି। ତ ଦେଖିପାରୁଥିବେ, ମୋ ପଛପଟେ, ମୋ ସାଇଡ଼ରେ ସମସ୍ତେ ଠିଆ ହେଇକି ଅଛନ୍ତି। ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ଏଇଟା ହେଉଛି ତାମିଲ ସନ୍ତ କବି ତିରୁଭଲ୍ଲୁଭରଙ୍କର ଷ୍ଟାଚୁ। ତ ଏଇଠୁ ବି ଆମେ ଯିବୁ। ତ ମଝିରେ ଗ୍ଲାସ୍ ବ୍ରିଜ୍ ବି କରାହେଇଛି ଆଉ ରକ୍ ମେମୋରିଆଲ ବି ଅଛି ସେଠିକୁ ବି ଆମେ ଆଉ କିଛି ସମୟ ପରେ ଯିବୁ। ତ ଚାଲ ଯିବା। ବୋଟିଂର ଟିକେଟ୍ ପାଇଁ କହିକି ଆମେ 300 ଟଙ୍କା ଲାଇନ୍ରେ ଲାଗିଛୁ। ତ ଏଠିକୁ ପର୍ଯ୍ୟନ୍ତ ଅତି କମ୍ ସେ କମ୍ 2 ଘଣ୍ଟା ଉପରେ ଠିଆ ହେଲା ପରେ ଏଠିକୁ ଆମେ ପହଞ୍ଚି ଯାଇଛୁ। ତ ଏଇଟା ହେଲା ଗେଟ୍ ପାଖକୁ ଏବେ ପହଞ୍ଚିଲୁ। ସେପଟେ 75 ଟଙ୍କାର ଲାଇନ୍, ଏପଟେ 300 ଟଙ୍କାର ଲାଇନ୍। ତ ଚାଲୁଛୁ ଆଗକୁ, ଦେଖିବା କେତେବେଳେ ଭିତରକୁ ଯାଇପାରୁଛୁ। ତ ବହୁତ ଭିଡ଼ ଅଛି ଭାଇ ଆଜି। ତ ଦେଖିବା ଆଗକୁ, ଚାଲ ଯିବା। ଫେରି ଟିକେଟ୍ ନେଲୁ ଭାଇ ସେପଟକୁ ରକ୍ ମେମୋରିଆଲ ପାଇଁ ଯିବା ପାଇଁ। ତ ଏଇଟା ଆମେ ସ୍ପେଶାଲ ଟିକେଟ୍ ନେଇଛୁ 300 ଟଙ୍କାର। 300 ଟଙ୍କାର ଟିକେଟ୍ ନେଇକି ଏତେ ବାଟ ଏବେ ବହୁତ ବାଟ ଆସିଲା ପରେ ଏଠିକୁ ପହଞ୍ଚିଛୁ। ତ ଚାଲ ଯିବା, ଏବେ ଫେରିରେ ବସିକି ସେପଟକୁ ପଳେଇବା। ଫେରିକୁ ଯିବା ପାଇଁ ଏମିତି ଲାଇନ୍ରେ ଯାଉଛୁ। ଗୋଟେ ଏମିତି ରୁମ୍ ପରେ ଅଛି, ତ ସେ ରୁମ୍ ଦେଇକି ଯାଉଛୁ ଆମେ। ଚାଲ ଯିବା। ଫାଇନାଲି ଭାଇମାନେ, ଆମେ ଏ ଯେଉଁ ଫେରି ଅଛି ସେଠିକୁ ପହଞ୍ଚି ଯାଇଛୁ। ତ ଏବେ ଫେରି ଲାଗୁଛି ଏଠି। ତ ଏଇଠି ଆମେ ବସିକି ସେପଟକୁ ରକ୍ ମେମୋରିଆଲକୁ ଯିବୁ। ତ ଦେଖିବା ଆଗକୁ ଦୃଶ୍ୟ, ଚାଲ।
ଲାଇଫ୍ ଜ୍ୟାକେଟ୍ ଏମିତି ଧରିକି ଆଗକୁ ଯିବାକୁ ହବ। ତ ଆମେ ଲାଇଫ୍ ଜ୍ୟାକେଟ୍ ଧରିଲୁ, ତ ଚାଲିଲୁ। ଲାଇଫ୍ ଜ୍ୟାକେଟ୍ ଲାଗିଲା। ଆଉ ତ ଆମର ହିରୋମାନେ ଏଠି ବସିବ କିରେ, ବସ। ଏମିତି ଲାଇଫ୍ ଜ୍ୟାକେଟ୍ ଲଗେଇକି ହିଁ ଏଠି ଫେରିରେ ବସିବାକୁ ପଡ଼େ। ତ ଆମେ ବସୁଛୁ। ଏଠିକୁ ଆସିବା ପାଇଁ ଆମେ ଅତି କମ୍ ସେ କମ୍ 4 ଘଣ୍ଟା ୱେଟ୍ କରିଥିଲୁ, କିନ୍ତୁ ଫେରି ଆମର ମାତ୍ର 5 ମିନିଟ୍ରେ ପହଞ୍ଚିଲା। ଫାଇନାଲି ଭାଇମାନେ, ଆମେ ପହଞ୍ଚିଗଲୁ ରକ୍ ମେମୋରିଆଲରେ। ଆଉ ବର୍ତ୍ତମାନ ଏଠି ଫେରି ଏଠି ରହିଲା, ଆମେ ଯାଉଛୁ ରକ୍ ମେମୋରିଆଲ ମ୍ୟୁଜିୟମକୁ। ତ ଏଠି ସବୁ କିଛି ଅଛି, ଏପଟେ ତିରୁଭଲ୍ଲୁଭର ମୂର୍ତ୍ତି ବି ଅଛି। ତ ସବୁ କିଛି ଏଠି ଗ୍ଲାସ୍ ବ୍ରିଜ୍ ବି ଅଛି। ତ ଆମେ ଯାଉଛୁ ବହୁତ ବଡ଼ ପଥରରେ ଉପରେ। ରକ୍ ମେମୋରିଆଲ ଭିତରକୁ ପଶିବା ପାଇଁ ଏକ୍ସଟ୍ରା 30 ଟଙ୍କା ଟିକେଟ୍ ଦେବାକୁ ପଡ଼ିବ। ତ ଆମେ ଟିକେଟ୍ କରୁଛୁ। ଟିକେଟ୍ ନେଲୁ 30 ଟଙ୍କାର। ଇତିହାସ କହେ, ସ୍ୱାମୀଜୀ 1892 ମସିହାରେ କନ୍ୟାକୁମାରୀ ଆସି ଏହି ସମୁଦ୍ର ମଝିରେ ଏହି ପଥର ପରି ଥିବା ଏଇଠି ଏଇ ଜାଗାରେ ଧ୍ୟାନ କରିଥିଲେ। ଏଠାରେ ଦିବ୍ୟଦୃଷ୍ଟି ପ୍ରାପ୍ତ ହେଲା ପରେ ଆମେରିକାର ଶିକାଗୋ ସହରରେ ଭାଷଣ ଦେଇ ଲୋକପ୍ରିୟତା ଅର୍ଜନ କରିଥିଲେ। ଏଇଟା ହେଉଛି କନ୍ୟାକୁମାରୀ ମାତାଙ୍କର ପାଦ ଚିହ୍ନ ଥିବା ମ୍ୟୁଜିୟମ୍। ତ ଏଇଠି କନ୍ୟାକୁମାରୀ ମାତାଙ୍କର ପାଦ ଚିହ୍ନ ଅଛି। ତ ଏଇପଟେ ଗ୍ଲାସ୍ ବ୍ରିଜ୍ ଅଛି ଆଉ ତିରୁଭଲ୍ଲୁଭର ମହାଶୟଙ୍କର ବି ମୂର୍ତ୍ତି ଅଛି। ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ କନ୍ୟାକୁମାରୀର ଗ୍ଲାସ୍ ବ୍ରିଜ୍ରେ। ଗ୍ଲାସ୍ ବ୍ରିଜ୍ ଦେଇକି ଆମେ ବର୍ତ୍ତମାନ ଯାଉଛୁ ଭିତରକୁ। ଗ୍ଲାସ୍ ବ୍ରିଜ୍ ଦେଇକି ତିରୁଭଲ୍ଲୁଭର ସନ୍ତ କବିଙ୍କ ଷ୍ଟାଚୁ ପର୍ଯ୍ୟନ୍ତ ଯିବୁ। ତ ସେ ଉପରକୁ ପର୍ଯ୍ୟନ୍ତ ବି ଯାଉଛୁ। ତ ଚାଲ ଦେଖିବା କେତେ ସୁନ୍ଦର ଅଛି। ଗ୍ଲାସ୍ ବ୍ରିଜ୍ର ସୌନ୍ଦର୍ଯ୍ୟ ତ ବହୁତ ଭଲ ଅଛି। ଆଗରୁ ଏଇଟା ନଥିଲା, ଏବେ ନୂଆ ନୂଆ ବନେଇଛନ୍ତି, ବହୁତ ଭଲ ଦିଶୁଛି। ଏ ଗ୍ଲାସ୍ ବ୍ରିଜ୍ରେ ଏବେ ଆମେ ଚାଲୁଛୁ ଭାଇ। ଏ ଗ୍ଲାସ୍ ବ୍ରିଜ୍ ଗୋଟେ ଏତେ ସୁନ୍ଦର ଲାଗୁଛି ଯେ ଏତେ ଭଲ ଲାଗୁଛି। ଆମେ ଗ୍ଲାସ୍ ଉପରେ ଚାଲୁଛୁ, ତ ତଳକୁ ଦେଖିଲେ ତଳେ ପାଣି ବି ଦିଶୁଛି। ତ ପାଣିରେ ଚାଲିଲା ପରି ଲାଗୁଛି ଏ ଗ୍ଲାସ୍ରେ, ଗ୍ଲାସ୍କୁ ଦେଖିଲେ। ତ ଆମେ ଏଇଠି ଗ୍ଲାସ୍ ଉପରେ ଚାଲୁଛୁ, ତ ଏଇଟା ତଳେ ଲାଗୁଛି ପାଣି ଉପରେ ଚାଲିଲା ପରି ଲାଗୁଛି। ତ ଦିଶୁଛି ବି ପାଣି ଡାଇରେକ୍ଟ, ତ ଆପଣମାନେ ଦେଖିପାରୁଥିବେ। ତ ଆମକୁ ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଥିବ। ଆଉ ତ ବହୁତ ବଢ଼ିଆ ଲାଗୁଛି। ଏଠି ଗ୍ଲାସ୍ ବ୍ରିଜ୍ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆରେ ବନେଇଛନ୍ତି। ସନ୍ଧ୍ୟାବେଳେ ହେଲେ ଏଠି ଲାଇଟିଂର ବ୍ୟବସ୍ଥା ଅଛି, ତ ଲାଇଟ୍ ବି ବଢ଼ିଆରେ ଜଳୁଥିବ, ତ ବହୁତ ଭଲ ଦିଶୁଥିବ। ତାମିଲ ସନ୍ତ କବି ତିରୁଭଲ୍ଲୁଭରଙ୍କର ମୂର୍ତ୍ତି। ତ ଏ ତିରୁଭଲ୍ଲୁଭର ମୂର୍ତ୍ତି ଉପରକୁ ଯିବା ପାଇଁ ଏମିତି ପଥରରେ ତିଆରି ହେଇଛି ଭାଇ, ବହୁତ ସୁନ୍ଦର ଦିଶୁଛି। କାନ୍ଥ ଯାକ ସବୁ ପଥରରେ ତିଆରି ହେଇଛି। ତ ଆମେ ଯାଉଛୁ ଉପରକୁ ସନ୍ତ କବି ତିରୁଭଲ୍ଲୁଭରଙ୍କର ମୂର୍ତ୍ତି ଦେଖିବା ପାଇଁ। ତ ବଢ଼ିଆ ସୁନ୍ଦର ଭାବରେ ରାସ୍ତା ବନା ହେଇଛି ଏଇଟା। ଭାଇମାନେ, ଫାଇନାଲି ମୁଁ କନ୍ୟାକୁମାରୀରେ ଥିବା ଏଇ ସନ୍ତ କବି, ତାମିଲ ସନ୍ତ କବି ତିରୁଭଲ୍ଲୁଭରଙ୍କ ମୂର୍ତ୍ତି ପାଦ ତଳେ ମୁଁ ପହଞ୍ଚି ଯାଇଛି। ଏଇଟା ମୁଁ ବହୁତ ଦୂରରୁ ସେପଟୁ ମୁଁ ଦେଖୁଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏଇଠିକୁ ମୁଁ ଆସିଛି। ଏଇଟା ହେଉଛି ତାମିଲ ସନ୍ତ କବି ତିରୁଭଲ୍ଲୁଭରଙ୍କର ପ୍ରତିମୂର୍ତ୍ତି। ତ ଏଇଟା ମୂର୍ତ୍ତିର ଉଚ୍ଚତା ହେଉଛି 133 ଫୁଟ। ତ ଭାଇମାନେ, କେତେ ବଡ଼ ହେଇଥିବ ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ଏଇ ମୂର୍ତ୍ତିକୁ ବନାଇବା ପାଇଁ 5000 କାରିଗର ଲାଗି ପଡ଼ିକି ଏ ମୂର୍ତ୍ତିକୁ ତିଆରି କରିଥିଲେ। ତ ଆପଣମାନେ ଏ ମୂର୍ତ୍ତିର ଆଙ୍ଗୁଠି ଯାକ ଦେଖିପାରୁଥିବେ, କେଡ଼େ ବଡ଼ ବଡ଼ ଆଙ୍ଗୁଠି। ଗୋଟେ ଗୋଟେ ଆଙ୍ଗୁଠି ପର୍ଯ୍ୟନ୍ତ ବି ମୋର ହାଇଟ୍ ହେଉନାହିଁ, ଏତେ ବଡ଼ ବଡ଼ ଆଙ୍ଗୁଠି। ତ ଏତେ ବଡ଼ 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 ମୂର୍ତ୍ତି। ତ 133 ଫୁଟ ହାଇଟ୍ ଏ ମୂର୍ତ୍ତିର ହାଇଟ୍। ତ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆରେ ଏଇଟା ବନେଇଛନ୍ତି। ତ ଆପଣମାନେ ଏ ମୂର୍ତ୍ତିକୁ ଦୂରରୁ ଦେଖୁଥିବେ, କିନ୍ତୁ ଏ ପାଖକୁ ଆସିକି ଯଦି ଦେଖନ୍ତି ତାହେଲେ ବହୁତ ବଡ଼, ସତରେ ବହୁତ ସୁନ୍ଦର ଅଛି। ତ ଆପଣମାନେ ଏଠିକୁ ଯଦି ଆସୁଛନ୍ତି ତାହେଲେ ଏ ମୂର୍ତ୍ତିର ଏ ପାଖକୁ ଆସନ୍ତୁ, ପାଖକୁ ଆସିକି ଏ ମୂର୍ତ୍ତିର ସୌନ୍ଦର୍ଯ୍ୟ ଦେଖନ୍ତୁ, ଆପଣଙ୍କ ମାନଙ୍କର ବହୁତ ମନ ଖୁସି ହେବ।
ତଳଠୁ ଉପରକୁ ପର୍ଯ୍ୟନ୍ତ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଖାଉଛି।
ତ ଭାଇମାନେ, ମୁଁ ଏବେ ମୂର୍ତ୍ତିର ତଳେ ଠିଆ ହେଇକି ସେପଟର ଦୃଶ୍ୟ ଦେଖୁଛି। ତ ସେପଟର ଦୃଶ୍ୟ ଏମିତି ଦିଶୁଛି, ଦେଖନ୍ତୁ। ଏ ଚାରିପଟର ଦୃଶ୍ୟ ଏମିତି ଦିଶୁଛି। ତ ଏଇଟା ହେଉଛି ଏଟାର ଗ୍ଲାସ୍ ବ୍ରିଜ୍। ଦେଖନ୍ତୁ ଭାଇ, ଏଇଟା ଯେଉଁ ସକାଳୁ ସକାଳୁ ଲାଇଟିଂରେ ଯେଉଁ ଇନ୍ଦ୍ରଧନୁଷ ବ୍ରିଜ୍ ପରି ଦିଶୁଛି, ସେଇଟା ହଉ ଗ୍ଲାସ୍ ବ୍ରିଜ୍ ହେଉଛି ଏଇଟା। ଏଇଟା ସେପଟେ ଯେଉଁ ସେଇଟା ବିବେକାନନ୍ଦ ମଣ୍ଡପମ ଦିଶୁଛି। ଆଉ ଏ ମଝିରେ ଏଇଟା ଯେଉଁ ଦିଶୁଛି, ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍। ଭାଇ, ସକାଳୁ ସକାଳୁ ଯେଉଁ ଲାଇଟିଂରେ ଯେଉଁ ଇନ୍ଦ୍ରଧନୁଷ ପରି ଦିଶେ ନା, ଏଇଟା ହିଁ ସେଇଟା। ତ ସେ ପାଖକୁ ଆମେ ଏବେ ଯାଇଛୁ। ତ ଏଇ ମୋ ଭାଇମାନେ ବି ଏପଟେ ଅଛନ୍ତି। ତ ଏଇଟା ମୂର୍ତ୍ତି ତଳଠୁ ଉପରକୁ ଏମିତି ଦିଶୁଛି। ଭାଇ, ଭଲରେ ରେକର୍ଡ଼ିଂ ହେଇପାରୁନି। ଭାଇମାନେ, ଆମେ ଫାଇନାଲି ସେ ମୂର୍ତ୍ତି ଦେଖିକି ବାହାରକୁ ଏବେ ବାହାରିଲୁ। ତ ଆମେ ବହୁତ ଖୁସି ହେଲୁ ଏଠିକୁ ଯାଇକି। ଏଠି ମୂର୍ତ୍ତିର ଦୃଶ୍ୟ, ମୂର୍ତ୍ତିକୁ ସୌନ୍ଦର୍ଯ୍ୟ ଆଉ ମୂର୍ତ୍ତିର କେତେ କାରିଗରିତା ଦେଖିକି ବହୁତ ମନକୁ ଶାନ୍ତି ଲାଗିଲା। ତ ବସ୍, ବହୁତ ହାଇଟ୍ ଅଛି ଭାଇ, ବହୁତ ହାଇଟ୍ ଅଛି। ତ ଆପଣମାନେ ଆସୁଛନ୍ତି, ତାହେଲେ ସେଇଟା ଦେଖିକି ରିଟର୍ଣ୍ଣ ଆସିଲା ବେଳେ ଏ ଗ୍ଲାସ୍ ବ୍ରିଜ୍ ଡେଇଁକି ଆଗକୁ ଯିବାକୁ ପଡ଼ିବ। ତ ଆମେ ଗ୍ଲାସ୍ ବ୍ରିଜ୍ ଡେଇଁକି ଆଗକୁ ଆସିଲୁ। ତ ଏଇଟା ହେଉଛି ବିବେକାନନ୍ଦ ମଣ୍ଡପମ। ତ ଏଇ ରାଇଟ୍ ସାଇଡ଼୍ରେ ଏଇଟା ମାଛ ଏଠି ହୁଏତ ରଖା ହେଇଛି ନା କ'ଣ କେମିତି କି ମାଛ ଏଠି ଅଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି। ତ ବହୁତ ଭଲ ହେଇଛି। ସାନ ସାନ ମାଛ ଭାଇ, ଭଲରେ ଦିଶୁନଥିବ, କିନ୍ତୁ ଆମେ ଦେଖିଲୁ। ଦେଖିଲା ପରେ ଚାରିପଟର ଦୃଶ୍ୟ ବି ଦେଖିଲୁ। ଆଉ ଏବେ ଯିବା ଆମେ ଏଇ ପଥର ଉପରେ ଥିବା ବିବେକାନନ୍ଦ ମଣ୍ଡପମକୁ। ତ ଭାଇମାନେ, ଏ ମଣ୍ଡପ ଭିତରେ ବିବେକାନନ୍ଦ ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ବି ଅଛି। ତ ସେଇଟା ବି ଆମେ ଦେଖିଯିବା। ତ ଏ ମଣ୍ଡପ ଭିତରକୁ ଯିବା ପାଇଁ ଏମିତି ପାହାଚ ପାହାଚ କରିକି କରାହେଇଛି। ଏଇଟା ବହୁତ ବଡ଼ ପଥର ଉପରେ ଅଛି, ତ ପାହାଚ ପାହାଚ ଡେଇଁକି ଉପରକୁ ଯିବାକୁ ପଡ଼ିବ। ଏଇଠି ଗେଟ୍ରେ ହିଁ ବୋର୍ଡ଼ରେ ଲେଖା ହେଇଛି। ତ ଏଇଟା ବି ଫଟୋ ଭିଡ଼ିଓର ପରମିସନ୍ ନାହିଁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଭାଇମାନେ, ଏ ଭିତରେ ଯେଉଁ ଟିକେ ଟିକେ ଦିଶୁଛି, ଏଇଟା ହେଉଛି ସ୍ୱାମୀଜୀ ବିବେକାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି। ଏଇ ମୂର୍ତ୍ତିର ହାଇଟ୍ ହେଉଛି 50 ଫୁଟ। ଭାଇମାନେ, ଆମେ ମଣ୍ଡପ ଭିତରେ ବୁଲିକି ବାହାରକୁ ଆସିଲୁ। ତ ସତରେ ଭାଇ, ଭିତରେ ମନକୁ ଶାନ୍ତି ଲାଗିଲା ପରି ଲାଗେ। ତ ଏ ଭିତରେ ତ ଏଇଟା ହିଁ ସ୍ୱାମୀଜୀ ବିବେକାନନ୍ଦ ସରସ୍ୱତୀ 25, 26, 27 3 ଦିନ ତପସ୍ୟା କରିକି ଏଠି ତାଙ୍କେ ସକ୍ସେସ୍ ହେଇଥିଲେ। ତ ଏଇ ଜାଗା ହେଉଛି ସେଇଟା। ସେ ଭିତରେ ବିବେକାନନ୍ଦ ସରସ୍ୱତୀଙ୍କ 50 ଫୁଟ ଉଚ୍ଚର ମୂର୍ତ୍ତି ବି ଅଛି। ତ ଆମେ ସେଇଟା ବି ଦେଖିଲୁ। ଦେଖିଲା ପରେ ଏବେ ବାହାରକୁ ଆସିଛୁ। ବାହାରକୁ ଆସିକି ଦେଖୁଛୁ, ଏଇ ପଛପଟେ ମୋର ଦେଖିପାରୁଥିବେ, ଏଇଟା ହେଉଛି ମଣ୍ଡପ। ତ ସେ ଭିତରେ ମୂର୍ତ୍ତି ଅଛି। ଆଉ ଆମେ ଏଠି ବାହାରକୁ ଆସିକି ଏବେ ଠିଆ ହେଇଛୁ। ତ ଦେଖୁଛୁ, ଆଉ ବି ଆଗକୁ କିଛି ଅଛି, ତ ସେଇଟା ବି ଦେଖିଯିବା। ତ ଏବେ ଆମେ କିଛି ସମୟ ଏଠି ଫଟୋ ଭିଡ଼ିଓ ସୁଟ୍ କଲା ପରେ ଆଗକୁ ଯିବା ପାଇଁ ରେଡ଼ି ହେଉଛୁ। ଏଇଠି ଆସୁଛନ୍ତି, ତାହେଲେ ଆପଣମାନଙ୍କର ମନ ନିହାତି ଖୁସି ହେବ। ଦେଖନ୍ତୁ, ମଣ୍ଡପ କେତେ ସୁନ୍ଦର ଦିଶୁଛି ପାଖରୁ। ଦୂରଠୁ ତ ଆପଣମାନେ ଦେଖିଥିବେ, କିନ୍ତୁ ପାଖରୁ ଏମିତି ଦିଶୁଛି। ଭାଇମାନେ, ଏ ମଣ୍ଡପର ତଳେ ଗୋଟେ ଗୁମ୍ଫା ଅଛି, ସେଇଟା ହେଉଛି ମେଡ଼ିଟେସନ୍ ହଲ୍। ତ ଏଇ ଭିତରେ ସମସ୍ତେ ଯାଇକି କିଛି ସମୟ ଧ୍ୟାନ କରନ୍ତି। ତ ଆମେ ବି ଯିବା ଏ ଭିତରକୁ, କିଛି ସମୟ ଧ୍ୟାନ କରିବା। ଏଠିକୁ ଆସିଛେ ମାନେ କିଛି ସମୟ ତ ଧ୍ୟାନ କରିବା। ତ କ'ଣ ଫିଲ୍ ହେଉଛି, ସେଇଟା ବି ଆମେ ଜାଣିବା ଏବଂ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବା। ତ ମଣ୍ଡପ ଭିତରେ ଗଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଏଇଟା ହେଉଛି ମଣ୍ଡପମର, ମଣ୍ଡପ ନୁହଁ ଭାଇ, ଏଇଟା ମେଡ଼ିଟେସନ୍ ହଲ୍ର ଏଣ୍ଟ୍ରି ଗେଟ୍। ଭିତରେ ଫଟୋ ଭିଡ଼ିଓର ଏଲାଉ ନାହିଁ। ତ ଆମେ ଭିତରକୁ ଯାଉଛୁ। ଭାଇମାନେ, ଭିତରେ ଆମେ ଯାଇକି କିଛି ସମୟ ଧ୍ୟାନ କଲା ପରେ ଆମକୁ ସତରେ ଫିଲ୍ ହେଲା ଭାଇ, ଭିତରେ କିଛି ତ ଗୁଡ଼ିଏ ଅଛି। ସେ ଭିତରେ ଓମ୍ର ଲେଖା ହେଇଛି। ଆଉ କିଛି ସମୟ ଧ୍ୟାନରେ ବସିଲେ ଅଟୋମେଟିକ୍ ଗୋଟେ ଶୂନ୍ୟରୁ ଗୋଟେ ଓମ୍ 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 କହିକି ଗୋଟେ ଧ୍ୱନି ଆସୁଛି। ସେଇଟା ଶୁଣିକି ମୋ ମନକୁ ଶାନ୍ତି ଲାଗିଲା, ମନକୁ ଖୁସି ଲାଗିଲା, ଆନନ୍ଦିତ ଲାଗିଲା। କାହିଁକିନା ଶୂନ୍ୟରୁ ଗୋଟେ ଏମିତି ଆବାଜ ଆସୁଛି, ତ ସେଇଟା ମୋତେ ବହୁତ ମନକୁ ଖୁସି କରିଲା। ତ ଏଇଟା ମଣ୍ଡପର ବାହାରର ଦୃଶ୍ୟ ତ ଏମିତି ଦିଶୁଛି। ତ ଦେଖନ୍ତୁ, ଏଇଟା ମଣ୍ଡପ। ଏଠି ଭାଇମାନେ, ବିବେକାନନ୍ଦ ସରସ୍ୱତୀଙ୍କ ଜୀବନ କାଳର ବୁକ୍ ଷ୍ଟୋର୍ ଅଛି। ତ ଏଇଟା ବହିମାନେ ବିକା ହେଉଛି। ତ ଏଟାକୁ ଯାଇକି ବି ଆପଣମାନେ ବହି ନେଇପାରିବେ। ତ ଆମେ ଆସିଲୁ, କିନ୍ତୁ ଆମେ ଆଗରୁ ବହି ନେଇଛୁ, ଏବେ ନେଉନୁ, କାହିଁକିନା ଏବେ ସମୟ ଅଭାବ ଯୋଗୁଁ ଆମେ ଖାଲି ଦେଖୁଛୁ। ତ ଆପଣମାନେ ଯଦି ଆସୁଛନ୍ତି, ଗୋଟେ ନେଇକି ଯାଆନ୍ତୁ, ଜ୍ଞାନ ପ୍ରାପ୍ତି ହେବ। ତ ଭାଇମାନେ, ଆମେ ବହୁତ ସମୟ ସେଠି ରହିଲା ପରେ ଆମେ ଯିବା ପାଇଁ ଏବେ ଫେରିର ଲାଇନ୍କୁ ପଳେଇ ଆସିଛୁ। ଏଠି ଯେଉଁ ବୋଟ୍ରେ ଯିବା ପାଇଁ ଯେଉଁ ଲାଇନ୍ କରାହୁଏ, ଏଠି ଲାଇନ୍ କଲା ପରେ ହିଁ ବୋଟ୍କୁ ଯିବା ପାଇଁ ପରମିସନ୍ ଅଛି। ତ ଆମେ ଏଇଠି କିଛି ସମୟ ଠିଆ ହେଇକି ରହିବୁ ଆଉ ଲାଇନ୍ରେ, ତାପରେ ଯାଇକି ବୋଟ୍କୁ ପଳେଇବୁ। ବୋଟ୍କୁ ଗଲା, ମୋର ଭାଇମାନେ ଏଠି ପଛପଟେ ଆସୁଛନ୍ତି, ତ ମୁଁ ଆଗପଟେ ଯାଉଛି। ତ ସେମାନେ ବହୁତ ଖୁସି ଅଛନ୍ତି। ଏମିତି ଜାଗାକୁ ଆସିଲେ ସମସ୍ତଙ୍କର ମନ ଖୁସି ହୁଏ ଭାଇ। ତ ସମସ୍ତେ ଖୁସି ଅଛନ୍ତି। ଭାଇମାନେ, ଆମେ ବୋଟ୍ରେ ବସିଲୁ। ତ ବୋଟ୍ ଆମର ଚାଲିଲା। ତ ଚାଲୁଛି ବୋଟ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ବୋଟ୍। ଏ ବୋଟ୍ରେ ଆମେ ଯାଉଛୁ। ତ ଆମେ ବହୁତ ସମୟ ଏଠି ବୁଲିଲା ପରେ, ମନକୁ ଖୁସି ହେଲା ପରେ, ମେଡ଼ିଟେସନ୍ ହଲ୍କୁ ଗଲା ପରେ, ଗ୍ଲାସ୍ ବ୍ରିଜ୍ ଦେଖିଲା ପରେ, ସନ୍ତ କବି ତିରୁବଲ୍ଲୁଙ୍କ ପ୍ରତିମୂର୍ତ୍ତି ଦେଖିଲା ପରେ ସତରେ ମନକୁ ଖୁସି ଲାଗିଲା। ତ ସତରେ ଭାଇମାନେ, ଆମେ ବୋଟ୍ରୁ ଏବେ ଓହ୍ଲେଇଲୁ।
ଭାଇମାନେ, ବିବେକାନନ୍ଦ ରକ୍ ମେମୋରିଆଲ ବୁଲି ସାରିଲା ପରେ ଆମେ ଏପଟକୁ ଆସିଲୁ। ଆସିଲା ପରେ ଯେଉଁ ଫେରି ଟିକେଟ୍ ହେଉଛି, ସେ ପାଖରେ ହିଁ ଗେଟ୍ ସାମ୍ନାରେ ମିଲ୍ସର ବ୍ୟବସ୍ଥା କରାହେଇଛି। ଆମେ ସେଇଟା ଖାଇବା ପାଇଁ ଆସିଛୁ। ତ ଏଠି ସୁବିଧାରେ ଅଳ୍ପ ପଇସାରେ ବଢ଼ିଆ ଖାଇବା ପାଇଁ ଦେଇଛନ୍ତି। ଭାଇମାନେ, ବହୁତ ଭଲ ଖାଇବା ପାଇଁ ଦେଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଖାଇବାର। ବାଃ, ବହୁତ ସୁନ୍ଦର ହେଇଛି। ଯାହା ଭାତର ସିଷ୍ଟମ୍ ଦେଖନ୍ତୁ କେତେ ପ୍ରକାର ଦେଇଛନ୍ତି। ବହୁତ କମ୍ ରେଟ୍ରେ, 50 ଟଙ୍କାରେ ଏତେ ସୁନ୍ଦର ଖାଇବା ଦେଇଛନ୍ତି ଆମକୁ। ତ ଆମ ଭାଇମାନେ, ଆମେ କନ୍ୟାକୁମାରୀ ବୁଲିବା ପାଇଁ ଯାଇଥିଲୁ। କନ୍ୟାକୁମାରୀ ବୁଲିକି ଆଉ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଲା, ତ ଟାଇମ୍ ବେଶୀ ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆସିକି ଏବେ ଟ୍ରେନ୍ରେ ବସିଛୁ। ତ ଟ୍ରେନ୍କୁ ଏବେ ପହଞ୍ଚିଲୁ। ଟ୍ରେନ୍ ଏବେ ଆମେ ଯିବା ପାଇଁ ବେଶୀ ବାଟ ହେଲା, ତ ଟ୍ରେନ୍ ଆଉ ମିଳିବନି, ସେଥିପାଇଁ ଆମେ ପଳେଇ ଆସିଲୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ରହୁଛୁ, ବାଏ ବାଏ।